ହର ହର ମହାଦେବ।
ହର ମହାଦେବ। ସକାଳୁ ସକାଳୁ ଆପଣମାନେ ଦେଖିପାରୁଛନ୍ତି ବର୍ଷା ଚାଲିଛି। ବର୍ଷାରେ ଆମେ ବାହାରିଲୁ ବାବାଙ୍କ ଦର୍ଶନ ପାଇଁ। ମୁଁ ଆଉ ମୋ ସାନ ଭାଇ ବଳିଆ, ପଛରେ ବସିଛି ସିତୁ, ତିନି ଜଣ ଆମେ ବାହାରିଛୁ ଅବିକା ବାବାଙ୍କ ଦର୍ଶନ ପାଇଁ। ବାଟରେ ଗଲାବେଳେ ଆମର ଗୋଟେ ଘାଟ ପଡ଼େ, ତିନିତରା ଘାଟ। ସେଠି ପହଞ୍ଚିକିନା ଭିଡ଼ିଓଟାକୁ ଆମେ ଆଗକୁ ନେବା। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ତିନିତରା ଘାଟରେ। ବଳିଆ ଗାଡ଼ିଟାକୁ ଧରିଛି। ଅବିକା ଗୋଟେ ଗୋଟେ ଗାଡ଼ି ଡଙ୍ଗା ଭିତରକୁ ଯିବ, ଆମ ଗାଡ଼ି ବି ଯିବ। ଆମ ଗାଡ଼ି ଡଙ୍ଗା ଭିତରକୁ ଯାଇସାରିଲା ପରେ ଭିଡ଼ିଓଟାକୁ ଆମେ ଆଗକୁ ନେବା। ଏପଟରେ ଯେଉଁ ଦେଖିପାରୁଛନ୍ତି ମେସିନ୍ ସହିତ କିଛି କାମ ଚାଲିଛି, ଏଇଟା ନୂଆ ବ୍ରିଜ୍ କାମ ଚାଲିଛି, ଯାହାଦ୍ୱାରା କି ତିନିତରା ଘାଟରୁ ଆରପଟକୁ ଲୋକ ବହୁତ ସୁବିଧା ସହିତ ଯାଇପାରିବେ ଆଉ ବହୁତ ସର୍ଟକଟ୍ ବି ଏଇଟା ରାସ୍ତା ହେବ। ଆମର ଲଞ୍ଚ ଅଲରେଡ଼ି ଛାଡ଼ି ସାରିଛି, ଦେଖିପାରୁଛନ୍ତି ଘାଟଠାରୁ। ଅବିକା ଆମ ଲଞ୍ଚ ଛାଡ଼ି ସାରିଛି। ବାକି ଏପଟରେ ଲୋକମାନେ, କିଛି ଲୋକମାନେ ଛିଡ଼ା ହେଇଛନ୍ତି। ତ ଆମ ଗାଡ଼ି ବି ଏପଟରେ ଅଛି। ଆମକୁ ଯିବା ପାଇଁ ପଡ଼ିବ ଏପଟ ଘାଟରୁ ଆରପାଖ ଘାଟକୁ ଆମକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମ ଲଞ୍ଚ ମଝି ନଈରେ ଅବିକା ହେଇସାରିଛି। ଅବିକା ଦେଖନ୍ତୁ, ଆମର ବ୍ୟାକ୍ର ଭିଉଟା ଦେଖନ୍ତୁ, କେତେ ଲୋକ ଛିଡ଼ା ହେଇଛନ୍ତି ଏପଟରେ। ଏପଟରେ ବ୍ରିଜ୍ କାମ ଚାଲିଛି, ସେପଟରେ ପାଇପ୍ ଲାଇନ୍ କାମ ଚାଲିଛି। ଫାଇନାଲି ଅବିକା ଆମର ଲଞ୍ଚ ଅବିକା ନଈର ଆର ପାଖରେ ପହଞ୍ଚି ସାରିଛି। ମୁଁ ଅବିକା ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଲଞ୍ଚଟାକୁ ଅବିକା ନାଉରୀ ଭାଇ ବାନ୍ଧି ସାରନ୍ତୁ। ସର୍ବପ୍ରଥମେ କେଉଁ ଜୀବ ଏଥିରେ ଓହ୍ଲେଇବେ ଆପଣମାନେ ଦେଖିବେ। ଦେଖନ୍ତୁ, ଆମର ଜୀବର ମାଲିକ ଅବିକା ଅଧା ମାଲିକ ଓହ୍ଲେଇ ସାରିଛନ୍ତି, ଆଉ ଅଧା ମାଲିକ ଅବିକା ଜୀବଟାକୁ ଟାଣୁଛନ୍ତି। ଜୀବଟା ଭଲକିନା ଦେଖନ୍ତୁ କିଏ। ରେ ବାବା, ସର୍ବପ୍ରଥମେ ତ ଝିଅମାନେ କଣ, ଛେଳିମାନେ ତ ଓହ୍ଲେଇଲାଣି। ଏତେ ଗୁଡ଼ା ଛେଳି ବି ଆସିଥିଲେ। ତ ଛେଳିମାନେ ଓହ୍ଲେଇ ସାରିଲେଣି। ଏବେ ଗୋଟେ ଗୋଟେ କରି ସାଇକେଲ ଓହ୍ଲେଇବ। ସାଇକେଲ ଓହ୍ଲେଇ ସାରିଲା ପରେ ଧୀରେ ଧୀରେ ଗାଡ଼ି ଓହ୍ଲେଇବ, ତାପରେ ଆମ ଗାଡ଼ି ବି ଓହ୍ଲେଇବ। ଅବିକା ଧୀରେ ଧୀରେ ସବୁ ବାଇକ୍ ଯାଇସାରିଛି। ଅବିକା ଆମ ବାଇକ୍ର ଟାଇମ୍ ଆସିଯାଇଛି, ଆମ ବାଇକ୍ ବାହାର କରିବାର। ତ ଫାଷ୍ଟ ଲୋକମାନେ ଓହ୍ଲେଇ ଯାଆନ୍ତୁ। ଲୋକମାନେ କିଛି ଯାଇସାରିଲା ପରେ ଏବେ ଆମ ବାଇକ୍ଟାକୁ ଆମେ ନେଇ ଆସିବା। ବଳିଆ ସେଠି ଗାଡ଼ି ଷ୍ଟାର୍ଟ କରିଦେଲାଣି, ଏବେ ଗାଡ଼ି ଆଣିବ ବୋଲି। ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ବଳିଆ ଗାଡ଼ିଟାକୁ ନେଇକି ଅବିକା ପଳେଇ ଆସିଲା। ଏଇଠୁ ଆମେ ଷ୍ଟାର୍ଟିଂ କରିବା ବାବାଙ୍କ ଦର୍ଶନ ପାଇଁ। ଏଇଠୁ ମାତ୍ର 3 କିଲୋମିଟର ବାବାଙ୍କ ପୀଠ। ଅବିକା ଆମେ ଆରଡ଼ି ଗାଁ ଭିତରେ ପଶି ସାରିଛୁ। ଆଗରେ ଯେଉଁ ବାବାଙ୍କ ମୂର୍ତ୍ତି ଦେଖାଯାଉଛି, ଇଏ ମୂର୍ତ୍ତି ହିଁ ଏବେ ହିଁ ନୂଆ ତିଆରି ହେଇଛି। ତ ସର୍ବପ୍ରଥମେ ଆଗରୁ ଏଇଠି ଗୋଟେ ପାର୍କିଂ ଏରିଆ ଥିଲା, ଯେଉଁଠି ଗାଡ଼ି ଫାଡ଼ି ରହିବା ପାଇଁ। ଏବେ ବି ମଧ୍ୟ ଅଛି। ତା ଆଗରେ ଛୋଟ ପାର୍କିଂ ଏରିଆ ଅଛି। ରାସ୍ତାକୁ ଦେଖିଦିଅନ୍ତୁ, ରାସ୍ତା କେମିତି କ'ଣ ଅଛି। ସେଥିରୁ ହିଁ ଜାଣିପାରୁଥିବେ ଆଜି କେତେ ଜୋର ବର୍ଷା ହେଇଥିବ। ସେମିତିରେ ହିଁ ବର୍ଷାରେ ଆମେ ହାଲକା ହାଲକା ଭିଜିକିନା ଆସିଲୁ, କାରଣ ଅବିକା ହେଉଛି କାଉଡ଼ି ଶ୍ରାବଣ ଟାଇମ୍। ଖାଲିଟାରେ ବାବାଙ୍କ ପୀଠରେ ବହୁତ ଭିଡ଼ ରୁହେ। ଶ୍ରାବଣ ଟାଇମ୍ରେ ଅବିକା ବହୁତ ଭିଡ଼ ଅଛି। ଆଗରୁ ଆପଣମାନେ ହିଁ ଯାଇକି ଜାଣିପାରିବେ କେତେ ଭିଡ଼ ରହୁଛି। ତ ଏମିତିରେ ବର୍ଷା ଯୋଗୁରୁ ଦୋକାନ ବଜାର ଅଳ୍ପ ଅଳ୍ପ ଖୋଲିଛନ୍ତି, ଆଉ ଅଳ୍ପ ଅଳ୍ପ ପୁଣି କିଛି ସମୟ ପରେ ଖୋଲିବେ। ତ ଅବିକା ନନା ବସିଛି, ନନାଙ୍କୁ ଟିକେ ଆମ ନନାଙ୍କ ବିଷୟରେ ଟିକେ ପଚାରିଦେବା। ଯେଉଁ ନନାଙ୍କ ଘରକୁ ଅବିକା ଆମେ ଯିବା, ସେ ନନାଙ୍କ ଘରେ ଆମେ ବାଇକ୍ଟାକୁ ରଖିବା ଆଉ ବ୍ୟାଗ୍ ରଖିବା, ଭୋଗ ଆଣିକିନା ଭୋଗ କରିବା, କରିକିନା ପୁଣି ଆମେ ଦର୍ଶନ ସାରି ପୁଣି ଘରକୁ ଯିବା। ତ ଅବିକା ବଳିଆ ସେ ନନାଙ୍କୁ ପଚାରି ସାରିଲା ପରେ ଅବିକା ନନାଙ୍କ ଘରକୁ ଏବେ ଆମେ ଯାଉଛୁ। ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ମନ୍ଦିରର ସାଇଡ଼୍ ପାଖର ବେଢ଼ା। ତ ଅବିକା ନନାଙ୍କ ଦୋକାନ ଏଇଟା ଆମେ ବଳିଆ ଯେଉଁଠି ରହିଲା। ତ ଅବିକା ଆଉ କେଉଁଠି ନ ରହି ବଳିଆ ସିଧା ଚାଲିଲା ନନାଙ୍କ ଘରକୁ। ତ ବଳିଆର ଏବେ ଫାଇନାଲି ମନେ ପଡ଼ିଗଲା କି ନନାଙ୍କର ଘର କେଉଁଠି। ତ ଅବିକା ସେ ବାଇକ୍ଟାକୁ ଆଉ କେଉଁଠି ରଖିଲାନି, ସିଧା ସିଧା ବାଇକ୍ଟାକୁ ନେଇ ଚାଲିଲା। ଆଉ ଏଇ ଯେଉଁ ଗଳିଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ନନାଙ୍କ ଘରର ଗଳି। ତ ଅବିକା ବଳିଆ ତାଙ୍କ ଘର ପାଖରେ ପହଞ୍ଚି ସାରିଛି। ତାଙ୍କ ଘର ପାଖରେ ବାଇକ୍ଟାକୁ ସେ ରଖିଦେବା। ରଖି ସାରିଲା ପରେ ତାପରେ ଆମେ ତା ବଳିଆ ସହିତ ଆମେ ନନାଙ୍କ ଘରକୁ ଫାଷ୍ଟ ଯିବା। ଆମ ଆରଡ଼ିର ପ୍ରିୟ ଭୋଗ ଘର୍ଷଣ, ଘର୍ଷଣ ଭୋଗ ନନାଙ୍କ ଦୋକାନ ଆମେ ଏବେ ରେଡ଼ି କରିଦେଇଛୁ। ଏବେ ଯିବା ଆମେ ମନ୍ଦିର ଭିତରକୁ ବାବାଙ୍କୁ ଦର୍ଶନ କରିବାକୁ। ମନ୍ଦିର ଭିତରକୁ ଆସିଲୁ। ସର୍ବପ୍ରଥମେ ମନ୍ଦିରରେ ଦୀପ ଜାଳିଲୁ। ଶୁଭ ମନା ସାରିଲା ପରେ ଏବେ ଆମେ ନନାଙ୍କୁ କହିଲୁ କି ନନା, ଏବେ ଆମ ମହାଦେବଙ୍କର ଚିତା ଏବେ ଆମ ମୁଣ୍ଡରେ ବାଗେଇ ଦିଅ। ନନା ସେଥିପାଇଁ ବଳିଆ ମୁଣ୍ଡରେ ଫାଷ୍ଟ ଚିତା ବାଗେଇଲେ। ବଳିଆ ମୁଣ୍ଡରେ ଚିତା ବାଗେଇବା ଦେଖିପାରୁଥିବେ, ବହୁତ ସୁନ୍ଦର ନନା ବି ଚିତା ବନାଉଛନ୍ତି। ଚିତା ବଳିଆ ମୁଣ୍ଡରେ ଏବେ ଅଲରେଡ଼ି ବନା ସରିଛି। ବଳିଆ ମୁଣ୍ଡରେ ବନେଇ ସାରିଲା ପରେ ଚିତା ସେଠୁ କହିଲେ, ମୁଁ ଆସିଛି ଯଦି ମୁଁ ବି ବନେଇବି, ତମେ ଉଠ। ଠିକ୍ ଅଛି, ଆମେ କହିଲୁ ଠିକ୍ ଅଛି, ତମେ ବି ବନାଅ। ସେ ତାଙ୍କ ମୁଣ୍ଡରେ ବି ନନା ଏପଟରେ ଚିତା ବି ବନେଇଦେଲେ।
ବହୁତ ସୁନ୍ଦର ନନା ଏଠି ଚିତା ବନାନ୍ତି। ସେପଟରେ ବି ସବୁଆଡ଼େ ବନାଉଛନ୍ତି, ଏପଟରେ ବନାଉଛନ୍ତି ଦୋକାନ, ସେପଟରେ ବି ବନାଉଛନ୍ତି। କିନ୍ତୁ ଆମେ କହିଲୁ ନାଇଁ, ଏବେ ମନ୍ଦିର ଭିତରେ ଆମେ ଏବେ ଚିତା ବନେଇକିନା ଆମେ ଆସିଛନ୍ତି, ଯଦି ମନ୍ଦିର ଭିତରେ ଚିତା ବନେଇକିନା ଯିବା। ସେଥିରେ ବି ଚିତା ଅଲରେଡ଼ି ବନା ସାରିଛି। ଏପଟ ନନା ଏପଟରେ ରାଗି ଯାଉଛନ୍ତି ସେପଟର କିଛି ଲୋକମାନଙ୍କ ପାଇଁ। ତ ଫାଇନାଲି ମୁଁ ଆସିଯାଇଛି ମୋର ମୁଣ୍ଡରେ ବି। ମୁଁ କହିଲି ଠିକ୍ ଅଛି, ଯଦି ତୁମେ ଦୁଇ ଜଣ ବନେଇ ସାରିଛ, ଠିକ୍ ଅଛି, ଏବେ ମୁଁ ବି ଟିକେ ଚିତା ବନେଇଦିଏ। ମୁଁ ବି ଚିତା ବନେଇ ସାରିଲା ପରେ ସର୍ବପ୍ରଥମେ ମନ୍ଦିର ଭିତରକୁ ଆସିଲୁ। ନନ୍ଦୀ ମହାରାଜଙ୍କ କାନରେ କିଛି ଶୁଭ ମନାସିକିନା ମନ୍ଦିର ବେଢ଼ା ଆମେ ଏବେ ବୁଲିଲୁ। ଏବେ ଦେଖି ନିଅନ୍ତୁ ମନ୍ଦିର ବେଢ଼ା ଭିତରର ଦର୍ଶନ। ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କର ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି। ତ ଇଏ ଯେମିତି ଦ୍ୱାର ଦେଖିଲେ, ଚାରିଦିଗରେ ଚାରିଟି ଦ୍ୱାର ମଧ୍ୟ ଅଛି। ଏଇ ପୋଖରୀ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ପୋଖରୀରେ ଛୋଟ ପିଲା ଯେଉଁମାନଙ୍କର ଚୋଟି, ଯେଉଁମାନଙ୍କର ମାନସିକ ହେଇଥାଏ, ସେ ଚୋଟି ଏଇଠି ପଡ଼ିଥାଏ। ଆମର ବାବା ଆଖଣ୍ଡଳୀ ହେଉଛନ୍ତି ଡାକୁଆ ଦେବତା, ଯିଏକି ଯାହା ବି ମାନସିକ କଲେ ଆମର ଏଠି ପୁରା ହେଇଥାଏ। ମନ୍ଦିରର ବେଢ଼ା ଦର୍ଶନ କରିଦିଅନ୍ତୁ। ଏବେ ମୁଁ ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।